ରାଜ୍ୟର ବିଭିନ୍ନ ସ୍ଥାନରୁ ଦଶମ ଶ୍ରେଣୀ ମୂଲ୍ୟାୟନକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବାଲେଶ୍ୱର ଜଳେଶ୍ୱର ବ୍ଲକର ଓଲମରା ହାଇସ୍କୁଲର 47 ଜଣଙ୍କ ମଧ୍ୟରୁ 23 ଜଣ ପାସ୍ କରିଛନ୍ତି। ସେଭଳି ଭୋଗରାଇ ବ୍ଲକର ବଡ଼ମାରୁଣୀ ନୋଡାଲ ହାଇସ୍କୁଲରେ ଗତବର୍ଷ ମ୍ୟାଟ୍ରିକରେ 27ରୁ 13 ଜଣ ଛାତ୍ରଛାତ୍ରୀ 50%ରୁ କମ୍ ପାସ୍ କରିଥିଲେ। ହେଲେ ଚଳିତ ବର୍ଷ କରୋନା ପାଇଁ ଏହି ସ୍କୁଲଗୁଡ଼ିକରେ ଶତ ପ୍ରତିଶତ ରେଜଲ୍ଟ ହୋଇଛି। ହେଲେ ମେଧାବୀ ଛାତ୍ରଛାତ୍ରୀ ସେମାନଙ୍କର ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ମୁଁ ଯେ ଯେଉଁ ବିଷୟରେ ମୁଁ ପଢ଼ିଛି, ଯେଉଁ ବିଷୟରେ ମୁଁ ଭଲସେ ପଢ଼ିକି ଆସିଛି ଇଂଲିଶ, ସେଟାରେ ମୁଁ ଯଥେଷ୍ଟ ମାର୍କ ପାଇଲି ନାହିଁ। ବଟ୍ ଯେଉଁଟାରେ ମୁଁ ୱିକ୍, ଯେଉଁଟା ମୋର ହୁଏନି ମ୍ୟାଥ୍, ସେଟାରେ ମୁଁ ଅଧିକ ମାର୍କ ପାଇଲି। କିନ୍ତୁ ମୋ ମାର୍କ ସାଙ୍ଗରେ ବହୁତ କିଛି କରିଛନ୍ତି। ମୁଁ ଅଧିକ ମାର୍କ ପାଇବା କଥା। ମୁଁ ଆଶା କରିଥିଲି ଯେ ମୁଁ 500 ଉପରେ ମାର୍କ ପାଇବି ନିହାତି। ମୁଁ ଚାହୁଁନି ଯେ ମୁଁ 540, 550, A1 student, but ମୁଁ 500 ଉପରେ ମାର୍କ ଚାହିଁଥିଲି। ମୁଁ 90% ମାର୍କ ଚାହିଁଥିଲି, ବଟ୍ ମୋତେ ସେଇଟା ମୋର ଆଶା ଉପରେ ଦିଆହେଲା ନାହିଁ। ମୁଁ ଯେଉଁଟାରେ ୱିକ୍ ଅଛି, ମୋତେ ସେଇଟାରେ ମାର୍କ ବଢ଼େଇକି ଦିଆହେଲା, କିନ୍ତୁ ଯେଉଁଟା ମୋର ହୁଏ ସେଟାରେ ମୋର ମାର୍କ ଦିଆହେଲା ନାହିଁ।
ଯେହେତୁ ଇଣ୍ଟରନାଲ୍ ଆସେସମେଣ୍ଟ ପିଲାମାନଙ୍କୁ ପରୀକ୍ଷା ଦେଇଛନ୍ତି, ହାଫ୍ ଇୟର୍ଲି ମାର୍କ ଅନୁସାରେ ନାଇନ୍ କ୍ଲାସ୍ର ଆନୁଆଲ୍ ଆଉ ହାଫ୍ ଇୟର୍ଲି ମାର୍କ ଦିଆହେଇଛି। ଆଉ ତେଣୁ ଟିକେ ଫ୍ଲେକ୍ସିବିଲିଟି ହେଇଛି। ଯେଉଁ ଆମର ଛଅଟି ସ୍କୁଲ ଥିଲା ଗତ ଥର, ସେମାନେ କେବଳ ବାଲେଶ୍ୱର ଜିଲ୍ଲାରୁ ମାତ୍ର ଛଅଟି ସ୍କୁଲ ବିଲୋ 50% ରେଜଲ୍ଟ କରିଥିଲେ। କିନ୍ତୁ ଏଥର ସେମାନେ ଭଲ ପରଫର୍ମାନ୍ସ କରିଛନ୍ତି, କାହିଁକିନା ଓଭରଅଲ୍ ଷ୍ଟେଟ୍ ମାନେ ଷ୍ଟେଟ୍ ରେଜଲ୍ଟ ତ ଆମର ହେଇଛି 97.89, ତେଣୁ ପାଖାପାଖି 100%। ତେଣୁ ସବୁ ପିଲା ପରୀକ୍ଷା ଯେଉଁମାନେ ଦେଇଛନ୍ତି ସେମାନେ।